ନା ମନ୍ଦିର ନା ମଣ୍ଡପ, ଅଛି ଥାନା ପରିସର। ପଣ୍ଡିତ ବଦଳରେ ଅଛନ୍ତି ପୋଲିସ ବାବୁ। ପ୍ରସ୍ତୁତ ଅଛନ୍ତି ବର ଓ କନ୍ୟା। କନ୍ୟା ହାତରେ ମେହେନ୍ଦି ନାହିଁ, ସାନିଟାଇଜରର ପ୍ରଲେପ। ମୁହଁରେ ମେକଅପ୍ ବଦଳରେ ମାସ୍କ। ବର ପିନ୍ଧାଇଲା ମଙ୍ଗଳସୂତ୍ର। ବରଗଡ଼ ଟାଉନ ଥାନାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ପ୍ରେମୀ ଯୁଗଳ ପବିତ୍ର ସାହୁ ଓ ଲକ୍ଷ୍ମୀ ମେହେର।
ଲକ୍ଷ୍ମୀ ମେହେର ସାଙ୍ଗେ ଲଭ୍ କରିଦେନି, ଲଭ୍ ଥିଲା। ଆଜି ମୁଇଁ ମ୍ୟାରେଜ୍ କରିକି ବହୁତ ଖୁସି ଅଛେ। ଆଜି ବହୁତ ବଢ଼ିଆ ବିହା ହେଲା। ମୁଇଁ ତ ଆଜି ନା ଦେଖିଥି ଏନ୍ତା ବିହା ହେବା ବୋଲିକରି। ଆଜ ପହଲା ଥର ମୁଇଁ ଏନ୍ତା ଦେଖିଛି ଆର୍ ହେଇଛି। ମୋର୍ ଟାଉନ୍ ଥାନାନ ବିହା ହେଇଛୁ। ଥାନା ବାବୁ, SP ସବ୍ ଥିଲେ, ପ୍ରେସ୍ ରିପୋର୍ଟର ବି ଥିଲେ। ତାଙ୍କର ସାମ୍ନାରେ ସବୁ ବିହା ହେଇଛୁ। ବହୁତ ସହଯୋଗ କଲେ, ବହୁତ ଧନ୍ୟବାଦ ତାହାକୁ।
1.5 ବର୍ଷ ହେଲାନ କଥା ତାଙ୍କ ସାଙ୍ଗେ। ଘରର ଲୋକ ଆମେ ଅବଜେକ୍ସନ୍ କରୁଥିଲେ, ବାକି ଆମର ମନେ ଆଜି ବିହା ହେଇଛୁ। ଆଜି ବହୁତ ଖୁସି ଯେ ଆଜ୍ଞା ମାନେ ଆମକୁ ସବୁ ବିହା କରିକି ଅଛନ୍, ଆମେ ଭଲସେ ରହମୁ। ଏତ୍କିରି ହେବା ବୋଲେ ଆମେ କେବେ ନା ଭାବିଥାଇ, ଏତେ ଭଲସେ ଆମେ ବିହା ହେମୁ ଆମେ ନାଇଁ ଭାବିଥାଇ।
କରୋନା କଟକଣା, ବିବାହ ଉତ୍ସବ ବ୍ୟାନ୍। ଶେଷରେ ଥାନାରେ ବିବାହ ପାଇଁ ନିଷ୍ପତ୍ତି ନେଲେ ପବିତ୍ର ଓ ଲକ୍ଷ୍ମୀ। ନା କୋଳାହଳ ନା ଭୋଜିଭାତ, ସାମାଜିକ ଦୂରତା ରକ୍ଷା କରି ସୃଷ୍ଟି ହେଲା ନୂଆ ସମ୍ପର୍କ।
ଯେତେବେଳେ କରୋନାକେ ନେଇକରି ପିଟା ମରା ହେଉଛି, ରାସ୍ତାକେ ବାହାରି ନ ଦେବାର କଥା କହୁଛନ୍, ସେତେବେଳେ ଏମାନେ ଯେତେବେଳେ ଆଉ ଗୋଟେ ଝିଅ ଆଉ ଗୋଟେ ପୁଅକେ ଭଲ ପାଇଥିବାର କଥା ଆମେ ସୁର ପାଇଲୁ, ଥାନା ବାବୁଙ୍କୁ ଆସିକରି ଆମେ ଆପ୍ରୋଚ୍ କଲୁ। ଥାନା ବାବୁଙ୍କୁ ଆପ୍ରୋଚ୍ କଲା ପରେ ବାବୁ କହିଲେ କି ଆମର ଥାନାକେ ଅଣାଯିବା, କମ୍ ଲୋକ ଆସିବେ, ଯେହେତୁ ସରକାରଙ୍କର ନିୟମ ଅଛି। ସେମାନଙ୍କୁ SP ଏବଂ ଆମର ଥାନା ବାବୁ ତାଙ୍କର ଉପସ୍ଥିତିରେ ବିବାହ କଲେ, ଶପଥ କରାଲେ ଏବଂ ମିଠାନ୍ନ ବଣ୍ଟନ କଲେ। ଆମକୁ ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ବହୁତ ପ୍ରଶଂସାର ମାନେ ଗୋଟେ ଘଟଣାଟେ ଆମର ବରଗଡ଼ ଲାଗି, ଆମର ଲାଗି ଗୋଟେ ଉଦାହରଣ।
ମାନେ ଆଜିଠୁ ସେମାନେ ସ୍ୱାମୀ ସ୍ତ୍ରୀ ହିସାବରେ ରହିବେ ବୋଲି ଶପଥ କରି ସେମାନେ ଗୋଟେ ଲେଖା ଦେଇଛନ୍ତି ଥାନାରେ ଏବଂ ବିବାହ ଉତ୍ସବ ସେମାନେ ଥାନାରେ ଏକା ପାଳନ କରୁଛନ୍ତି। ତାଙ୍କୁ ଆମେ ଗୋଟେ ସାନିଟାଇଜର ଏବଂ ଆମେ ଗୋଟେ ମାସ୍କ ଆଉ ସୋପ୍ ଦେଇଛୁ ଆଉ ବିସ୍କିଟ୍ ପ୍ୟାକେଟ୍ ଦେଇଛୁ। ଯେହେତୁ ଏଠି ଆଉ କିଛି ଆଭେଲେବୁଲ୍ ନାହିଁ ଏବେ, ସେଇ ପ୍ରକାର ବିବାହ ସମ୍ପନ୍ନ ହେଇଛି।
ବିବାହ ବନ୍ଧନରେ ଆବଦ୍ଧ ହେବା ପରେ ମନ୍ଦିର ବାହାରେ ହିଁ ମୁଣ୍ଡିଆ ମାରିଥିଲେ ନବଦମ୍ପତି। ବିବାହର ସ୍ଥାନ ଓ ବେଳା love in the time of କରୋନାକୁ ସବୁଦିନ ସ୍ମରଣୀୟ କରିଦେବ। ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।